ବେଆଇନ ଗୋ ଚାଲାଣ ପ୍ରତିବାଦରେ ସଦର ଥାନା ସମ୍ମୁଖରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଧାରଣା। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ଶାଖା ତରଫରୁ ଜିଲ୍ଲା ଗୋରକ୍ଷକ ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ ଓ ଗୌତମ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଯାଜପୁର ସଦର ଥାନା ସମ୍ମୁଖରେ ଧାରଣା ଏବଂ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବେଆଇନ ଗୋ ଚାଲାଣକୁ ରୋକିବାରେ ସଦର ପୋଲିସ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରତିବାଦକାରୀ। ସଂଗଠନ ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଖବର ପାଇ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ ଧାରଣାସ୍ଥଳରେ ପହଞ୍ଚି ଏକ 3 ଦଫା ଦାବିପତ୍ର ଗ୍ରହଣ କରିଛନ୍ତି।
ଦୀର୍ଘ ଦିନରୁ ଆମେ ଏମିତି ଦାବି କରି ଆସିଛୁ ପ୍ରଶାସନ ପାଖରେ ଯେ ଗୋ ଚାଲାଣ ଏଠି ଗୋ ତସ୍କରୀକୁ ବନ୍ଦ କରାଯାଉ, ତାପରେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉ। କିନ୍ତୁ ପ୍ରଶାସନ ଏ ପ୍ରତି ଧ୍ୟାନ ଦେଲା ନାହିଁ, ଯେଉଁଥିରେ କି ବାହାର ଜିଲ୍ଲାରୁ ଆସିକି ଏଠି ଗୋ ତସ୍କରୀମାନଙ୍କୁ ଠାବ କଲେ ଆଉ ଅନେକ ଜିନିଷ ଧରିଲେ। ଆଉ ଅନେକ ଜାଗାରେ ବି ଜିଲ୍ଲାରେ ଅଛି, ଯେଉଁ ଜିଲ୍ଲାରେ କି ଗୋ ତସ୍କରୀ ମାନେ, ଗୋ ରପ୍ତାନିକାରୀ ମାନେ, ମାଂସ ରପ୍ତାନିକାରୀ ମାନେ ଏଠି ଅଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ଆମେ ପ୍ରଶାସନ ନିକଟରେ ଆଜି ଦାବି କରିବା ପାଇଁ ବସିଛୁ।
ଯେ ଯାଜପୁର ଜିଲ୍ଲାରେ ବାରମ୍ବାର ରାଷ୍ଟ୍ରୀୟ ବଜରଙ୍ଗ ଦଳ ସ୍ୱର ଉତ୍ତୋଳନ କରୁଥିଲା ବେଳେ ବେଆଇନ ଗୋଚାଲାଣ, ଗୋ ତସ୍କରୀକି ନେଇକି ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, କୌଣସି କାର୍ଯ୍ୟ କରୁନାହିଁ। ଯାହାଫଳରେ କି କେନ୍ଦୁଝରରୁ ପୋଲିସ ଆସି ଯାଜପୁରରେ ଆଜି ରେଡ୍ କରିଛି। ତ ଆମମାନଙ୍କର ଦ୍ୱିତୀୟ ଦାବି ହେଉଛି, ବରିଷ୍ଠ ପୋଲିସ ଅଧିକାରୀ ଆମମାନଙ୍କ କତିକି ଆସିବେ, ଆମଠୁ ଯାହା ମେମୋରାଣ୍ଡମ୍ କରୁଛୁ ନେବେ ଏବଂ ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବେଆଇନ ଗୋଚାଲାଣ, ଗୋ ତସ୍କରରେ ଲିପ୍ତ ଥିବା ବ୍ୟକ୍ତିବିଶେଷକୁ କଠୋରରୁ କଠୋର ଦଣ୍ଡିତ କରିବେ ଏବଂ ଯାଜପୁର ମାଟିରେ, ବିରଜାଙ୍କ ମାଟିରେ ଗୋ ଚାଲାଣ ହେବ ନାହିଁ, ଗୋ ରକ୍ତ ପଡ଼ିବ ନାହିଁ।
ବେଆଇନ ଗୋ ଚାଲାଣ ପ୍ରତିବାଦରେ ସଦର ଥାନା ସମ୍ମୁଖରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଧାରଣା। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ଶାଖା ତରଫରୁ ଜିଲ୍ଲା ଗୋରକ୍ଷକ ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ ଓ ଗୌତମ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଯାଜପୁର ସଦର ଥାନା ସମ୍ମୁଖରେ ଧାରଣା ଏବଂ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବେଆଇନ ଗୋ ଚାଲାଣକୁ ରୋକିବାରେ ସଦର ପୋଲିସ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରତିବାଦକାରୀ। ସଂଗଠନ ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଖବର ପାଇ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ ଧାରଣାସ୍ଥଳରେ ପହଞ୍ଚି ଏକ 3 ଦଫା ଦାବିପତ୍ର ଗ୍ରହଣ କରିଛନ୍ତି।
ଦୀର୍ଘ ଦିନରୁ ଆମେ ଏମିତି ଦାବି କରି ଆସିଛୁ ପ୍ରଶାସନ ପାଖରେ ଯେ ଗୋ ଚାଲାଣ ଏଠି ଗୋ ତସ୍କରୀକୁ ବନ୍ଦ କରାଯାଉ, ତାପରେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉ। କିନ୍ତୁ ପ୍ରଶାସନ ଏ ପ୍ରତି ଧ୍ୟାନ ଦେଲା ନାହିଁ, ଯେଉଁଥିରେ କି ବାହାର ଜିଲ୍ଲାରୁ ଆସିକି ଏଠି ଗୋ ତସ୍କରୀମାନଙ୍କୁ ଠାବ କଲେ ଆଉ ଅନେକ ଜିନିଷ ଧରିଲେ। ଆଉ ଅନେକ ଜାଗାରେ ବି ଜିଲ୍ଲାରେ ଅଛି, ଯେଉଁ ଜିଲ୍ଲାରେ କି ଗୋ ତସ୍କରୀ ମାନେ, ଗୋ ରପ୍ତାନିକାରୀ ମାନେ, ମାଂସ ରପ୍ତାନିକାରୀ ମାନେ ଏଠି ଅଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ଆମେ ପ୍ରଶାସନ ନିକଟରେ ଆଜି ଦାବି କରିବା ପାଇଁ ବସିଛୁ।
ଯେ ଯାଜପୁର ଜିଲ୍ଲାରେ ବାରମ୍ବାର ରାଷ୍ଟ୍ରୀୟ ବଜରଙ୍ଗ ଦଳ ସ୍ୱର ଉତ୍ତୋଳନ କରୁଥିଲା ବେଳେ ବେଆଇନ ଗୋଚାଲାଣ, ଗୋ ତସ୍କରୀକି ନେଇକି ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, କୌଣସି କାର୍ଯ୍ୟ କରୁନାହିଁ। ଯାହାଫଳରେ କି କେନ୍ଦୁଝରରୁ ପୋଲିସ ଆସି ଯାଜପୁରରେ ଆଜି ରେଡ୍ କରିଛି। ତ ଆମମାନଙ୍କର ଦ୍ୱିତୀୟ ଦାବି ହେଉଛି, ବରିଷ୍ଠ ପୋଲିସ ଅଧିକାରୀ ଆମମାନଙ୍କ କତିକି ଆସିବେ, ଆମଠୁ ଯାହା ମେମୋରାଣ୍ଡମ୍ କରୁଛୁ ନେବେ ଏବଂ ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବେଆଇନ ଗୋଚାଲାଣ, ଗୋ ତସ୍କରରେ ଲିପ୍ତ ଥିବା ବ୍ୟକ୍ତିବିଶେଷକୁ କଠୋରରୁ କଠୋର ଦଣ୍ଡିତ କରିବେ ଏବଂ ଯାଜପୁର ମାଟିରେ, ବିରଜାଙ୍କ ମାଟିରେ ଗୋ ଚାଲାଣ ହେବ ନାହିଁ, ଗୋ ରକ୍ତ ପଡ଼ିବ ନାହିଁ।